Preview.
ଗୁଳି କରି ଗ୍ୟାରେଜ ଦୋକାନୀଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଚୈତନ୍ୟପଡ଼ା ଛକ ନିକଟସ୍ଥ ଗ୍ୟାରେଜ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଗୋପୀନାଥପୁର ଅଞ୍ଚଳର ଇ ଜଗନ୍ନାଥ। ସେ ପାରିବାରିକ ଓ ମାନସିକ ଅଶାନ୍ତିରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ମୃତଦେହ ନିକଟରୁ ଏକ ଦେଶୀ ପିସ୍ତଲ ସହ ଖୋକା ଜବତ।
Preview. Preview.
ବୌଦ୍ଧ ସହର ଆଦର୍ଶ ଥାନା ପୋଲିସ ପକ୍ଷରୁ ଏକ ଧାନ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ଟ୍ରକ୍ ଜବତ ସହ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗିରଫ। ତେବେ ଛଅଟି ଗଞ୍ଜେଇ ବସ୍ତା ଧାନ ବୋଝେଇ ଟ୍ରକରେ କିଏ କେଉଁଠିକି ଚାଲାଣ କରୁଥିଲା, ଏ ନେଇ ପୋଲିସର ତଦନ୍ତ ଜାରି।
Preview.
Athmallik ବୁଦୁଲିମୁଣ୍ଡା ଅଞ୍ଚଳରେ ବାଇକରେ ମଦ ଚାଲାଣ ବେଳେ ବଇଣ୍ଡା ଅବକାରୀ ବିଭାଗର ଚଢାଉ। ଚଢାଉ ବେଳେ 30 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ବୁଦୁଲିମୁଣ୍ଡା ଅଞ୍ଚଳର ଭରତ ଚନ୍ଦ୍ର ସାହୁ।
Preview.
ଆସନ୍ତା 6 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଜିଲ୍ଲାମାନଙ୍କ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସ୍ଥିତି ଏବେ ପୁରା ଦୟନୀୟ। ଫଳରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ପୁରା ମନ୍ତ୍ରିମଣ୍ଡଳ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେପଟେ ଶ୍ରୀଲଙ୍କାରେ ଇନ୍ଧନ, ରୋଷେଇ ଗ୍ୟାସ ତଥା ଅନ୍ୟ ଆବଶ୍ୟକୀୟ ଜିନିଷ ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଶ୍ରୀଲଙ୍କାକୁ 40,000 ଟନ୍ ଚାଉଳ, 40,000 ମେଟ୍ରିକ ଟନ୍ ଡିଜେଲ ପଠାଇଛି ଭାରତ ସରକାର।
Preview.
Nuapada ଜିଲ୍ଲା ସୁନସୁନିଆ ମହାମାୟା ବଏଜ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଠାବ। ମୃତ ଛାତ୍ର ଜଣକ ହେଲେ ବରଗଡ଼ ଜିଲ୍ଲା ବରିକେଲାର ଶ୍ରୀଧର ପଣ୍ଡା ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଛାନଭିନ ଜାରି।
Preview.
Bhubaneswar Palasuni ଛକ ନିକଟରେ ଭାରସାମ୍ୟ ହରାଇ କାରର ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ କାରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଥିବା ସୂଚନା ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ଥାନୀୟ ପୋଲିସର ଛାନଭିନ ଜାରି।
Preview.
Jajpur ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ କୃଷ୍ଣଦାସପୁର ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ଓ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
Preview.